ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ ହେବ ନୂଆ କରିକୁଲମ। ମାଧ୍ୟମିକ ଶିକ୍ଷା ବୋର୍ଡର ସୂଚନା। ଚାରିଟି ଗ୍ରୁପରେ ରହିବ ପୁସ୍ତକ ସମୀକ୍ଷା, project work, co curricular activity ଏବଂ IT skill. Number ଅନୁସାରେ ମିଳିବ ଗ୍ରେଡ୍। ଏଥର ନବମ, ଆର ବର୍ଷରୁ ଉଭୟ ନବମ ଏବଂ ଦଶମରେ ହେବ ଲାଗୁ। କଟକରେ ମଧ୍ୟଯୁଗୀୟ ବର୍ବରତା। ଟଙ୍କା ନ ଫେରାଇବାରୁ ଗାଡ଼ି ପଛରେ ହାତ ବାନ୍ଧି ରାସ୍ତାରେ ଦୌଡ଼ାଇଲେ ଯୁବକ। 1500 ଟଙ୍କା ପାଇଁ ଟପିଗଲେ ସବୁ ସୀମା। ନିର୍ଯାତିତ ଜଗନ୍ନାଥଙ୍କ ଅଭିଯୋଗ ପରେ ଛୋଟୁ ଓ ହୁସେନକୁ ଗିରଫ କଲା ଲାଲବାଗ ପୋଲିସ। ଲାଗିଲା ହତ୍ୟା ଉଦ୍ୟମ, ଅପହରଣ ପରି ସଙ୍ଗୀନ ଦଫା। ବଦଳିବ ପୁରୁଣା ନିକୋ ପାର୍କର ଚିତ୍ର। ମୁକ୍ତା ଯୋଜନାରେ ହେବ ପୁନରୁଦ୍ଧାର। 22 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଗଲା କାର୍ଯ୍ୟାଦେଶ। 110 ଦିନ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ ବିନିଯୋଗ ହେବ 1 କୋଟି 86 ଲକ୍ଷ ଟଙ୍କା। ପର୍ଯ୍ୟାୟକ୍ରମେ ତିନିଟି ଜଳ ଉତ୍ସର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର। ଆବର୍ଜନାରୁ କଟକବାସୀଙ୍କୁ ମିଳିବ ମୁକ୍ତି। ଡଷ୍ଟବିନ୍ ମୁକ୍ତ ସହର ପାଇଁ ସିଏମ୍ସିର ପଦକ୍ଷେପ। ତିନିଟି ଏଜେନ୍ସି ମାଧ୍ୟମରେ ରାସ୍ତା ଓ ଗଳିରୁ ଉଠିବ ବର୍ଜ୍ୟବସ୍ତୁ। ସତୀଚୌରା ଅଳିଆ ସେଣ୍ଟରକୁ ହେବ ସ୍ଥାନାନ୍ତର। ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ଖୁବ୍ ଶୀଘ୍ର 59ଟି ୱାର୍ଡରେ କାର୍ଯ୍ୟକାରୀ। ପଦକ୍ଷେପକୁ ସହରବାସୀଙ୍କ ସ୍ୱାଗତ। ଉଦ୍ଘାଟନ ଅପେକ୍ଷାରେ ସମ୍ବଲପୁର ଫ୍ଲାଏଓଭର। ଚର୍ଚ୍ଚ ଛକଠାରୁ କଚେରୀ ଛକ ଯାଏ 1880 ମିଟର ଲମ୍ବର ଫ୍ଲାଏଓଭର କାମ ଶେଷ। 2016ରୁ ଆରମ୍ଭ ହୋଇଥିଲା କାର୍ଯ୍ୟ। ଗୋଲବଜାର, କଚେରୀ ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏସ୍ପି କାର୍ଯ୍ୟାଳୟ ତଥା କୋର୍ଟକୁ ଯାତାୟାତ ହେବ ସୁଗମ। କ୍ୟାମେରା ବୁମ୍ ଦେଖାଇ ବ୍ଲାକମେଲ, ସେକ୍ସ ରାକେଟ୍ ଚାଲୁଥିବା ଭୟ ଦେଖାଇ ବଟି ଆଦାୟ ଉଦ୍ୟମ। ଗେଷ୍ଟ ହାଉସ୍ ମାଲିକଙ୍କୁ ଧମକ। ଦୁଇ ୱେବସାଇଟ୍ ସାମ୍ବାଦିକଙ୍କୁ ଗିରଫ କଲା ଭୁବନେଶ୍ୱର ଭରତପୁର ପୋଲିସ। କ୍ୟାମେରା, ବୁମ୍, କାର ଜବତ। ଟଙ୍କା ମାଗିବାର ଅଡିଓ ଦାଖଲ ସହ ଅଭିଯୋଗ କରିଥିଲେ ଗେଷ୍ଟ ହାଉସ୍ ମାଲିକ। କଟକ ଜଳକ୍ରୀଡ଼ା କେନ୍ଦ୍ରର ଖେଳାଳିକୁ ସମର୍ଥନ ସଫଳତା। ଗୁଜରାଟରେ ଆୟୋଜିତ 36ତମ ନ୍ୟାସନାଲ ଗେମ୍ସ ଜିତିଲେ 14 ପଦକ। କାୟକିଂ ଏବଂ କନିଂରେ ଗୋଟିଏ ସ୍ୱର୍ଣ୍ଣ ସହ 8 ମେଡାଲ। ଦଳଗତ ଭାବେ ତୃତୀୟ ସ୍ଥାନ ଅଧିକାର କଲା ଟିମ୍ ଓଡ଼ିଶା। ଏସିଆନ୍ ଗେମ୍ସରେ ସ୍ଥାନ ମିଳିବା ଏକ ପ୍ରକାର ନିଶ୍ଚିତ। ଘନେଇଲା ବାତ୍ୟା ବିପଦ। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। 20 ସୁଦ୍ଧା ଲଘୁଚାପର ରୂପ ନେବା ସମ୍ଭାବନା। ଅଧିକାଂଶ ମଡେଲର ଆକଳନ। ଗୋପାଳପୁରଠାରୁ ବାଲେଶ୍ୱର ମଧ୍ୟରେ ଛୁଇଁବ ସ୍ଥଳଭାଗ। 20 ତାରିଖ ବେଳକୁ ସ୍ପଷ୍ଟ ହେବ ଚିତ୍ର। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରୁ ମୌସୁମୀ ଫେରିବା ନେଇ ପାଗ ଅନୁକୂଳ।